ଶ୍ରୀବିଶ୍ବନୟନ ଐଶ୍ୱରୀୟ ପରିଷଦର ସପ୍ତମ ବାର୍ଷିକ ମହୋତ୍ସବ ଓ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଜିଲ୍ଲା ସଂସ୍କୃତି ଭବନ ପୁରୀଠାରେ ପାଳିତ ହୋଇଛି। ଶ୍ରୀବିଶ୍ବନୟନ ଐଶ୍ୱରୀୟ ପରିଷଦର ସପ୍ତମ ବାର୍ଷିକ ମହୋତ୍ସବ, ପୁସ୍ତକ ଉନ୍ମୋଚନ, ସାରସ୍ୱତ ପ୍ରତିଭା ସମ୍ବର୍ଦ୍ଧନା ଓ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର। ଆଲୋଚ୍ୟ ପ୍ରସଙ୍ଗ ବିଶ୍ୱନୟନ ଓ ବିଶ୍ୱପ୍ରେମ। ଶ୍ରୀବିଶ୍ବନୟନ ଐଶ୍ୱରୀୟ ପରିଷଦର ସଭାପତି ଡାକ୍ତର ସୌମ୍ୟକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପରିଷଦର ମୁଖପତ୍ର ବିଶ୍ୱନୟନ ଓ ସମ୍ପାଦିକା ଶ୍ରୀମତୀ ତୃପ୍ତି ପଣ୍ଡାଙ୍କ ପ୍ରବନ୍ଧ ସଂକଳନ ମଣିଷ ଖୋଜିବାରେ ବେଳ ଉନ୍ମୋଚନ ହୋଇଥିଲା। ରାଧାବଲ୍ଲଭ ମଠ ମହନ୍ତ ଉଦ୍ଘାଟକ ରୂପରେ ଏହି ମହୋତ୍ସବକୁ ଉଦ୍ଘାଟନ କରି କହିଲେ, ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଏବଂ ଆମର ଲକ୍ଷ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା। ଏହି ଦିଗରେ ଶ୍ରୀବିଶ୍ବନୟନ ଟ୍ରଷ୍ଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରୁଛି। ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ଧର୍ମ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଜଗତରେ ଜଗନ୍ନାଥ ସଂସ୍କୃତି ଏକମାତ୍ର ସଂସ୍କୃତି, ଯେଉଁଠାରେ ବିଶ୍ୱପ୍ରେମ ଓ ବିଶ୍ୱ ଭ୍ରାତୃତ୍ୱର ନିଦର୍ଶନ ଦେଖିବାକୁ ମିଳେ ବୋଲି କହିଥିଲେ। ମୁଖ୍ୟ ଅତିଥି ରୂପେ ମହିମା ଧର୍ମ ପ୍ରଚାରକ ଓ ସଂସ୍କାରକ ଅମିତ କୁମାର ଜେନା ତାଙ୍କ ବକ୍ତବ୍ୟରେ କହିଲେ, ଆଜିର ସମାଜରେ ପିତାମାତା, ଗୁରୁ ଗୁରୁଜନଙ୍କ ପ୍ରତି ପିଲାମାନଙ୍କର ଭକ୍ତି ଭଲ ପାଇବା କମିଯାଉଛି। ଗାଁ ଗାଁ ବୁଲି ଲୋକମାନଙ୍କ ମଧ୍ୟରେ ଚେତନା ଆଣିବା ନିହାତି ଜରୁରୀ। ଡକ୍ଟର ଦେବେନ୍ଦ୍ରନାଥ ତରେଇ, ଡକ୍ଟର ପ୍ରଭାତ କୁମାର ମହାପାତ୍ର ଏବଂ ଅଧ୍ୟାପକ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ ମଞ୍ଚାସୀନ ଥିଲେ। ସମ୍ପାଦିକା ତୃପ୍ତି ପଣ୍ଡା କାର୍ଯ୍ୟକ୍ରମଟିକୁ ପରିଚାଳନା କରିବା ସହିତ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ମଞ୍ଚ ସଂଯୋଜନା ଦାୟିତ୍ୱରେ ଶ୍ରୀଯୁକ୍ତ ଶିବସୁନ୍ଦର ମିଶ୍ର, ଡକ୍ଟର ତପନ ଦାସ, ପ୍ରସନ୍ନ ପଣ୍ଡା ଏବଂ ଶିବପ୍ରସାଦ ପଣ୍ଡା ସୁଚାରୁ ରୂପେ କାର୍ଯ୍ୟକ୍ରମର ସଫଳ ସମ୍ପାଦନାର ଦାୟିତ୍ୱ ନେଇଥିଲେ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧନା ସମାରୋହକୁ ଶ୍ୟାମାପ୍ରକାଶ ସେନାପତି ଓ ପ୍ରସନ୍ନ ପଣ୍ଡା ସଞ୍ଚାଳନ କରିଥିଲେ। ଶେଷରେ ମୋହନ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ମୁଁ ତୃପ୍ତି ପଣ୍ଡା, ଶ୍ରୀବିଶ୍ବନୟନ ଐଶ୍ୱରୀୟ ଟ୍ରଷ୍ଟର ପ୍ରତିଷ୍ଠାତା ସମ୍ପାଦିକା। ଆଜ୍ଞା, ଆମେ ଯେଉଁ ମାନେ ଲକ୍ଷ୍ୟ ନେଇକି ବିଶ୍ୱନୟନ ଐଶ୍ୱରୀୟ ଟ୍ରଷ୍ଟଟା ପ୍ରତିଷ୍ଠା କରିଥିଲୁ, ଆମେ ଭାବୁଛୁ ଆମେ ସେ ଲକ୍ଷ୍ୟରେ ନିଶ୍ଚିନ୍ତ ଟିକେ ଉନ୍ନତି କରୁଛୁ। ଆମର ପ୍ରତିବର୍ଷ ଲକ୍ଷ୍ୟ ହେଉଛି ଆମେ ସାଧୁ ସନ୍ଥଙ୍କୁ ହିଁ ମାନେ ଉପବିଷ୍ଟ କରିବୁ ମଞ୍ଚରେ ଏବଂ ସେମାନଙ୍କ ଠାରୁ କିଛି ଆଧ୍ୟାତ୍ମିକତା ଜ୍ଞାନ ଗ୍ରହଣ କରିବୁ, ଯାହାକି ଆମେ ପ୍ରତିବର୍ଷ ସତ୍ୟାନନ୍ଦ ବାବା, ଏଥରକ ଆମର ରାମକୃଷ୍ଣ ଦାସ ମହାରାଜ ଆସିଛନ୍ତି, ଆଉ ଜଣେ ଆମର ଅସିତ ଦାସ, ଅସିତ ଜେନା ଆସିଛନ୍ତି କୁନ୍ଦିଲ, ଆମର ଜୟଦେବଙ୍କ ପୀଠ ଯେଉଁ କୁନ୍ଦିଲ ଗ୍ରାମରୁ। ତେଣୁ ସେମାନଙ୍କ ଠାରୁ ଆମେ କିଛି ଶୁଣିବା ସହିତ ସମାଜରେ ଯେଉଁ ବର୍ତ୍ତମାନ ସମସ୍ତେ ଲୋକଙ୍କ ଭିତରେ ଆଧ୍ୟାତ୍ମିକତା, ଆନ୍ତରିକତା ଏସବୁ କମିଯାଉଛି, ସେଇଟା ଏମାନଙ୍କର ପ୍ରଚାର ବା ପ୍ରସାର ଦ୍ୱାରା ବା ଆମେ ଏମାନଙ୍କର ସବୁ ଶୁଣିବା ଦ୍ୱାରା ଆମ ଭିତରେ ନିଶ୍ଚିନ୍ତ ଚେତନା ଜାଗ୍ରତ ହେଉଛି। ତେଣୁ ଆମେ ପ୍ରତିବର୍ଷ ଏଇ ଧରଣର ସମ୍ମିଳନୀ ସବୁ କରିବାକୁ ସ୍ଥିର କରିଛୁ। ଯେଉଁମାନେ ଆକ୍ଚୁଆଲି ଏଇଟା ଗୋଟେ ଖୁସିରେ କରାଯାଉଛି, ଯୁଗଳବନ୍ଦୀ ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀ ରାଇଟର ବା ନାଟ୍ୟକାର, ସେମିତି ଆମର ଏଥରକ ପୁରୀର ପ୍ରସନ୍ନ ମିଶ୍ର ଆଉ ତାଙ୍କର ୱାଇଫ୍ ଯିଏ ଅଛନ୍ତି ବିଜୟଲକ୍ଷ୍ମୀ ଦାସ, ସେମାନଙ୍କୁ କରିଛୁ। ପ୍ଲସ୍ ଆମର କେନ୍ଦ୍ରାପଡ଼ାର ଆସିଛନ୍ତି ସୌଭାଗ୍ୟ ଦାସ ଆଉ କୃଷ୍ଣଚନ୍ଦ୍ର ମହାପାତ୍ର, ସେମାନେ ଦୁଇଟା ଯୁଗଳବନ୍ଦୀ ଏଥରକ ଦେଉଛୁ।